ଘରୋଇ ମେଡିକାଲ କ୍ଲିନିକ୍ ଏବଂ ନର୍ସିଂ ହୋମ୍ ବନ୍ଦ ଯୋଗୁଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ବାଲେଶ୍ୱରରେ ଥିବା ସମସ୍ତ ଘରୋଇ କ୍ଲିନିକ୍ ଏବଂ ପାଥୋଲାବ ବନ୍ଦ ରହିବାରୁ ସରକାରୀ ମେଡିକାଲରେ ରୋଗୀଙ୍କର ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ପରିସ୍ଥିତି। ପୁରୀ ସଦର ଚିକିତ୍ସାଳୟରେ ରୋଗୀଙ୍କ ଭିଡ଼କୁ ଦେଖି ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରର ସମସ୍ତ ଘରୋଇ ହସ୍ପିଟାଲରେ କେବଳ ଆଉଟଡୋର ସେବା ବନ୍ଦ ରହିଥିଲା। ଏହାକୁ ବାଦ୍ ଦେଲେ ହସ୍ପିଟାଲ ପରିସରରେ ଭର୍ତ୍ତି ହୋଇଥିବା ସମସ୍ତ ରୋଗୀଙ୍କ ଚିକିତ୍ସା ଠିକ୍ ଚାଲିଥିଲା।
ଏ ହସ୍ପିଟାଲଠୁ ଆମ ଘର 40 କିଲୋମିଟର ଦୂର ଆଜ୍ଞା। ଆସିଥିଲେ ଏଥି ଯୋଗୁଁ ଆମ ନାତିର ପେଟଟା ଯନ୍ତ୍ରଣା ହେଉଛି। ଆସିକି ଡକ୍ଟର ସାର୍ଙ୍କୁ ଦେଖେଇଲି, ସେ କହିଲେ, ସାର୍ କହିଲେ ତାଙ୍କୁ ନେଇଯାଆନ୍ତୁ, ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ତା ଷ୍ଟୁଲଟା ଟିକେ ଟେଷ୍ଟ କରନ୍ତୁ। ଆଉ ମୁଁ ଆସି ଦେଖୁଛି ତ ପ୍ରାଇଭେଟ୍ କ୍ଲିନିକ୍ ସବୁ ବନ୍ଦ ଅଛି, ଲାବୋରେଟୋରୀ ଗୁଡ଼ା ସବୁ। ଆଉ ତେଣୁ ମୁଁ ତାର ପରୀକ୍ଷା କୌଣସି କରିପାରି ନ ପାରିବାରୁ ବହୁତ ହଇରାଣ ହନ୍ତସନ୍ତ ହେଉଛି।
ଓଡ଼ିଶା ସାରା ସମସ୍ତ ପ୍ରାଇଭେଟ୍ ମେଡ଼ିକାଲ ସବୁ ଯେତେ ହସ୍ପିଟାଲ ଅଛି ସମସ୍ତେ ଆଜି ବନ୍ଦ ରଖିଛନ୍ତି। ଆମେ ବି ବନ୍ଦ ରଖିଛୁ। ଆଉ କିନ୍ତୁ ଏମର୍ଜେନ୍ସି ଆମର ଖୋଲା ଅଛି। ଯଦି କୌଣସି ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ଆମ ପାଖକୁ, ତାହେଲେ ଆମେ ସେମାନଙ୍କୁ ରଖିକି ଟ୍ରିଟମେଣ୍ଟ କରିବୁ। ଆମେ ତ ମରିବା ପାଇଁ କାହାକୁ ଛାଡ଼ି ଦେଇପାରିବୁନି, ତେଣୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ କରିବୁ। ଆଉ ଯେଉଁ ପେସେଣ୍ଟ ମାନେ ଥିଲେ ଆମର ଆଗରୁ ପାଖାପାଖି 300 350 ବେଡ଼୍ରେ ଆମର ପେସେଣ୍ଟ।